ସ୍ୱାସ୍ଥ୍ୟ ଗ୍ୟାରେଣ୍ଟି ଅଧିନିୟମ ସମୟରେ ଆବଶ୍ୟକତା। ଆଜି ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘର ପ୍ରଦୀପ ମିଶ୍ରଙ୍କ ଆହ୍ୱାନ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲା ସଭାପତି ନିରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘର ରାଜ୍ୟ ଉପସଭାପତି ସମ୍ପଦ ସ୍ୱାଇଁ, ସମ୍ପାଦକ ହରେକୃଷ୍ଣ ପାତ୍ରଙ୍କ ସମେତ ଏକ ତିନିଜଣିଆ ପ୍ରତିନିଧି ମଣ୍ଡଳୀ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆଜିର ମହାମାରୀ ସଙ୍କଟ ସମୟରେ ଦେଶ ପାଇଁ ଯାହା ଦରକାର ତାହା ହେଉଛି ଯେ କଲ୍ୟାଣକାରୀ ରାଷ୍ଟ୍ରର ଆଧାର ଅନୁଯାୟୀ ସରକାରମାନେ ସେମାନଙ୍କର ପ୍ରାଥମିକତାକୁ ସ୍ୱାସ୍ଥ୍ୟ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷା ବ୍ୟବସ୍ଥାର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ କରିବା ଦରକାର। ସରକାରମାନେ ସେମାନଙ୍କ ଯୋଜନାରେ ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷାରେ ଉନ୍ନତି ଆଣିବାକୁ ଚେଷ୍ଟା କରିବା ଉଚିତ। ଯେପରି ପ୍ରଥମ ପଞ୍ଚବାର୍ଷିକୀ ଯୋଜନାରେ କୃଷି ଯୋଜନା ଏବଂ ଦ୍ୱିତୀୟ ପଞ୍ଚବାର୍ଷିକୀ ଯୋଜନାରେ ମୌଳିକ ଶିଳ୍ପଗୁଡ଼ିକର ବିକାଶ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥାକୁ ଗୁରୁତ୍ୱ ଥିଲା। ଏହାର ଆରମ୍ଭ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ବ୍ୟୟବରାଦ ଏବଂ କାର୍ଯ୍ୟକାରିତା ପାଇଁ ସଂସଦରେ ଏକ ସ୍ୱତନ୍ତ୍ର ଅଧିନିୟମ ପ୍ରଣୟନ କରି ଆରମ୍ଭ କରାଯିବା ଉଚିତ, ଯାହା ସ୍ୱାସ୍ଥ୍ୟ ସେବା ଏବଂ ଏହାର ଭିତ୍ତିଭୂମି ପାଇଁ ଆବଶ୍ୟକୀୟ ଅର୍ଥ ଜିଡିପିର 6% ଖର୍ଚ୍ଚ କରିବାକୁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଉପରେ ଏକ ଆଇନଗତ ନୈତିକ ଦାୟିତ୍ୱ ପ୍ରଦାନ କରାଯାଇପାରିବ। ଏଥିସହିତ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଓ ସେବା ଯୋଗାଇବା ପାଇଁ ଆବଶ୍ୟକୀୟ ମାନବୀୟ ସମ୍ବଳ ପାଇଁ ଅର୍ଥଭାର କେନ୍ଦ୍ର ସରକାର ବହନ କରିବା ସହିତ ଇଂଲଣ୍ଡରେ ପ୍ରଚଳିତ ଜାତୀୟ ସ୍ୱାସ୍ଥ୍ୟସେବା ଯୋଜନା ପରି ଏକ ଯୋଜନା ଭାରତରେ ଆରମ୍ଭ କରିବା ଉଚିତ, ଯାହା ପ୍ରତ୍ୟେକ ଭାରତୀୟଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଏକ ନିଶ୍ଚିତ ବ୍ୟବସ୍ଥା ହୋଇପାରିବ। ଯଦି ବିଭିନ୍ନ ମାଗଣା ଯୋଜନାରେ ସରକାର ବ୍ୟୟ ବରାଦ କରି ଖର୍ଚ୍ଚ କରିପାରୁଛନ୍ତି, ତେବେ ସ୍ୱାସ୍ଥ୍ୟ ସେବା ଉପରେ କରାଯାଇଥିବା ବିନିଯୋଗ ଦେଶର ଅର୍ଥନୀତି ଉପରେ କୌଣସି ପ୍ରଭାବ ପକାଇବ ନାହିଁ, ବରଂ ଜନଜୀବନ ରକ୍ଷା ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ। ସ୍ୱାସ୍ଥ୍ୟ ସେବା ପାଇଁ ଖର୍ଚ୍ଚ ହୋଇଥିବା ଅର୍ଥର ପରିଣାମ ଆମର ଜୀବନଶୈଳୀରେ ସୁସ୍ଥତା ଆଣିବା ସହିତ କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିବ। ଏହା କେବଳ ଖର୍ଚ୍ଚର କ୍ଷତିପୂରଣ ଦେବ ନାହିଁ, ଜିଡିପି ମଧ୍ୟ ବୃଦ୍ଧି କରିବ। ଏହା ବ୍ୟତୀତ ଦାରିଦ୍ର୍ୟ ସୀମାରେ ଠିଆ ହୋଇଥିବା ଦେଶର ଏକ ବୃହତ୍ ଜନସଂଖ୍ୟା ଚିକିତ୍ସା ପାଇଁ ଖର୍ଚ୍ଚ ହେତୁ ପ୍ରତିବର୍ଷ ଦାରିଦ୍ର୍ୟ ସୀମାରେଖା ତଳେ ରହିଥାନ୍ତି। ଏହିପରି ଲୋକଙ୍କୁ ଦାରିଦ୍ର୍ୟ ସୀମାରୁ ଫେରାଇ ଆଣିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ସ୍ୱାସ୍ଥ୍ୟ ଗ୍ୟାରେଣ୍ଟି ଆକ୍ଟ ଲାଗୁ ହେଲେ ଏହି ଖର୍ଚ୍ଚ ମଧ୍ୟ ସଞ୍ଚୟ ହେବ। ଏହି ଅର୍ଥ ସ୍ୱାସ୍ଥ୍ୟ ସେବାରେ ବିନିଯୋଗ ହୋଇପାରିବ ଓ ଏକ ବୃହତ୍ ଭାରତୀୟ ସମୁଦାୟ ନିଜର ସ୍ୱାସ୍ଥ୍ୟ ଅଧିକାର ପାଇପାରିବେ ବୋଲି ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ପକ୍ଷରୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରତିନିଧି ସମ୍ପଦ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମିଡିଆ।